ଆମେ ସୁଖ ଶାନ୍ତିରୁ ବଞ୍ଚିତ କାହିଁକି? ଭାଗ-୩୫। ଯାହାର ମନ ବଶୀଭୂତ ସେ ସୁଖୀ। ଯଦି ସଚ୍ଚା ନିଷ୍ଠା ଓ ଦୃଢ଼ ନିଶ୍ଚୟ ଥାଏ ତ ମନକୁ ବଳପୂର୍ବକ ପଢ଼ିବାରେ ପ୍ରବୃତ୍ତ କରାଯାଇପାରିବ। ଆଳସୀ ମନକୁ କର୍ମଠ କରିବା ପାଇଁ ତାକୁ ଦୃଢ଼ ପ୍ରତାରଣା ଆବଶ୍ୟକ। ଦୃଢ଼ତାର ପ୍ରବଳତା ଦ୍ୱାରା ଅଳସ ମନକୁ ନିୟନ୍ତ୍ରଣକୁ ଅଣାଯାଇପାରିବ। ଅମଣା ବାଛୁରୀ କିମ୍ବା ଘୋଡ଼ାକୁ ଯୋଚିବା ସମୟରେ ଯେଉଁ କଠିନତା ହୁଏ, ଠିକ୍ ସେହିପରି ମନକୁ କିଛି ନୀରସ ବିଷୟରେ ସଂଲଗ୍ନ ବେଳେ ବି କଠିନତା ହୋଇଥାଏ। ଦୃଢ଼ତାର ଆଧାରରେ ଯିଏ ମନର ଆଳସ୍ୟକୁ ଜିତିଗଲା, ତାକୁ ବିଦ୍ୟା ପ୍ରାପ୍ତିର ମାର୍ଗ ବହୁତ ସରଳ ହୋଇଯିବ। ମନୁଷ୍ୟ ଯଦି ପ୍ରତିଦିନ କିଛି କିଛି ଅଭ୍ୟାସ କରେ ତ କିଛି ବର୍ଷରେ ଜ୍ଞାନର କ୍ଷେତ୍ର ଆଗ ଅପେକ୍ଷା ଅନେକ ଗୁଣରେ ବଢ଼ିଯିବ। କେତେ ଯେ ବ୍ୟକ୍ତି ଅଧିକ ବୟସରେ ମଧ୍ୟ ଅକ୍ଷର ଜ୍ଞାନ ପ୍ରାପ୍ତ କରିବା ଆରମ୍ଭ କରିଛନ୍ତି ଓ ଧୀରେ ଧୀରେ ଅନ୍ତତଃ ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ଶିକ୍ଷା ପ୍ରାପ୍ତ କରିବାରେ ସଫଳ ହୋଇଛନ୍ତି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।